ହରିୟାଣା ବିଧାନସଭା ନିର୍ବାଚନର ବଦଳିଲା ଭୋଟ ଗ୍ରହଣ ତାରିଖ। ଅକ୍ଟୋବର 1 ବଦଳରେ ଆସନ୍ତା 5 ଅକ୍ଟୋବରରେ ନିଆଯିବ ଭୋଟ। ଆସୋଜ ଅମାବାସ୍ୟା ଉତ୍ସବ ପାଇଁ ଭୋଟଦାନ ତାରିଖ ପରିବର୍ତ୍ତନ ପାଇଁ ଦାବି କରିଥିଲା ବିଷ୍ଣୋଇ ସମାଜ। ବଦଳିଲା ହରିୟାଣା ଏବଂ ଜାମ୍ମୁ କାଶ୍ମୀର ଭୋଟ ଗଣତି ତାରିଖ। ଆସନ୍ତା ଅକ୍ଟୋବର 8 ତାରିଖରେ ଦୁଇ ରାଜ୍ୟ ଲାଗି ଗଣତି। କୋଲକାତା ମେଡିକାଲ କଲେଜ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦାବିରେ ପଶ୍ଚିମବଙ୍ଗରେ ଟିଏମ୍ସିର ଆନ୍ଦୋଳନ। ରାଜ୍ୟବ୍ୟାପୀ କର୍ମୀଙ୍କ ଧାରଣା। ଆସନ୍ତା ସପ୍ତାହରେ ବିଧାନସଭା ଅଧିବେଶନରେ ଆସିପାରେ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ସଂକ୍ରାନ୍ତ ବିଲ୍। ସେପଟେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ସମ୍ପର୍କରେ ଥିବା ହାୱଡ଼ା ସାଙ୍କ୍ରାଇଲର ବାସିନ୍ଦା ବିପ୍ଳବ ସିଂଙ୍କ ଘରେ ସିବିଆଇର ଛାନଭିନ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଜମି ଦୁର୍ନୀତି ଅଭିଯୋଗ ମାମଲା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ରାଜ୍ୟପାଳଙ୍କ ତଦନ୍ତ ନିର୍ଦ୍ଦେଶ ପ୍ରସଙ୍ଗ ନେଇ କଂଗ୍ରେସର ଜୋରଦାର ବିରୋଧ। ରାଜଭବନ ଅଭିମୁଖେ ଶୋଭାଯାତ୍ରା। ରାଜ୍ୟପାଳ ଥାୱରଚନ୍ଦ୍ର ଗେହଲଟଙ୍କୁ ବିରୋଧ କରି ପ୍ରତିବାଦ ଶୋଭାଯାତ୍ରା। ରାଜଭବନକୁ ରାଜନୀତି ପାଇଁ ବ୍ୟବହାର କରାଯାଉଥିବା ଅଭିଯୋଗ। ରାଜ୍ୟର ସାମ୍ପ୍ରତିକ ସ୍ଥିତି ନେଇ ସରକାରଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ତୀବ୍ର ସମାଲୋଚନା। ସାମ୍ପ୍ରଦାୟିକ ଦଙ୍ଗା, ରଥଯାତ୍ରା ବିଭ୍ରାଟ, ମଦମୃତ୍ୟୁ, ରାଜ୍ୟପାଳ ପୁଅଙ୍କ ଗୁଣ୍ଡାଗର୍ଦ୍ଦି, ନାବାଳିକା ଦୁଷ୍କର୍ମ ନେଇ କଡ଼ା ପ୍ରଶ୍ନ। କହିଲେ, ଓଡ଼ିଶାକୁ ଶାନ୍ତି ପାଇଁ ଜାଣନ୍ତି ଲୋକେ, ମୋ ସରକାରରେ କେହି ନଥିଲେ ଆଇନଠୁ ଉର୍ଦ୍ଧ୍ୱରେ, କିଛି ଲୋକ ଆଇନ ଉପରେ ବୋଲି ସରକାର କରନ୍ତୁ ଘୋଷଣା। ରତ୍ନଗର୍ଭା ଓଡ଼ିଶାରେ ପ୍ରତିରକ୍ଷା ଉତ୍ପାଦନର ପର୍ଯ୍ୟାପ୍ତ ସୁଯୋଗ। ଲୁହା, କ୍ରୋମାଇଟ୍, ମାଙ୍ଗାନିଜ, ଦସ୍ତା ମିଳୁଥିବାରୁ ନିର୍ମିତ ହୋଇପାରିବ ବହୁ ଅସ୍ତ୍ରଶସ୍ତ୍ର ଏବଂ ଡ୍ରୋନ୍ ପ୍ରଡକ୍ସନ। ପୁଞ୍ଜିନିବେଶ ପାଇଁ ରିସର୍ଜେଣ୍ଟ ଓଡ଼ିଶା ଗ୍ଲୋବାଲ ଟ୍ରେଡ୍ ଶୋରେ ଉଦ୍ୟୋଗୀଙ୍କୁ ଆହ୍ୱାନ। ମିଳିବ 30% ଯାଏ ସବସିଡି। ଶିଳ୍ପ କ୍ଷେତ୍ରରେ ବିପ୍ଳବ ଆଣିପାରିବ ଇଭି ହେଲିକପ୍ଟର। ବିଧାନସଭାରେ ପୁଣି ଉଠିଲା ଚିକିଟି ମଦମୃତ୍ୟୁ ପ୍ରସଙ୍ଗ। ସତ୍ୟ ଏବଂ ତଥ୍ୟ ଲୁଚାଇବାକୁ ସରକାରଙ୍କ ଉଦ୍ୟମକୁ ସମାଲୋଚନା। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଗିରଫ 16 ଜଣଙ୍କୁ ଏଯାଏଁ ହୋଇନି ଜେରା। ଘୋଷଣାରେ ରହିଗଲା ଆରଡିସି ତଦନ୍ତ। ଜଣେ ମନ୍ତ୍ରୀ କହୁଛନ୍ତି ନିଶାମୁକ୍ତ ଓଡ଼ିଶା ଗଠନ ସରକାରଙ୍କ ସଂକଳ୍ପ। ଅବକାରୀ ମନ୍ତ୍ରୀଙ୍କ ଉତ୍ତର ନାହିଁ ନିଶାମୁକ୍ତ ପ୍ରସ୍ତାବ। ସୁଭଦ୍ରା ଯୋଜନାର ଲାଭ କାହାକୁ ଏବଂ କେବେଠୁ ମିଳିବ ସନ୍ଦେହ ଦୂର କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ସେପ୍ଟେମ୍ବର 17ରେ ମିଳିବ ଯୋଜନାର ପ୍ରଥମ କିସ୍ତି। ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟର ପ୍ରାୟ 1 କୋଟି 30 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଲାଭ। ସ୍ୱଚ୍ଛଳ ବର୍ଗଙ୍କୁ ଛାଡ଼ି ସମସ୍ତେ ହେବେ ସାମିଲ। ସୁଭଦ୍ରା ଯୋଜନାକୁ ନେଇ ସବୁ ଅଞ୍ଚଳରେ ରହିଛି ଅସନ୍ତୋଷ। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତର ବାଜିମାତ। ସୁଟର ରୁବିନା ଫ୍ରାନ୍ସିସ୍ଙ୍କ ବ୍ରୋଞ୍ଜ ପଦକ ହାସଲ। 10 ମିଟର ଏୟାର ପିସ୍ତଲରେ SH1 ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାସଲ। ରୁବିନାଙ୍କ ପଦକ ସହିତ ଭାରତର ମେଡାଲ ସଂଖ୍ୟା 5ରେ ପହଞ୍ଚିଲା। ସୁଟିଂରେ ଭାରତର ଚତୁର୍ଥ ମେଡାଲ।